ପ୍ରିୟଙ୍କା ରେଡ୍ଡୀଙ୍କ ପରେ ଆଉ ଏକ ଗଣଦୁଷ୍କର୍ମ ସାମ୍ନାକୁ ଆସିଛି, ଉନ୍ନାଓ ଗଣଦୁଷ୍କର୍ମ, ଯେଉଁଥିରେ କି ପୀଡ଼ିତା ଦୀର୍ଘ 40 ଘଣ୍ଟା ସଂଘର୍ଷ କରିବା ପରେ ମୃତ୍ୟୁବରଣ କରିଛନ୍ତି। ଏବଂ ଏହି ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ପରେ ଦୁଷ୍କର୍ମୀମାନେ ତାଙ୍କୁ ଜିଅନ୍ତା ଦଗ୍ଧ କରି ମାରିବାକୁ ଉଦ୍ୟମ କରିବା ବେଳେ ତାଙ୍କ ଜୀବନ ବଞ୍ଚି ଯାଇଥିଲା। 90% ତାଙ୍କ ଶରୀର ପୋଡ଼ି ଯାଇଥିଲା। ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ଏବଂ ସେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ ଷ୍ଟେଟମେଣ୍ଟ ଦେଇଥିଲେ, ତାଙ୍କ ସହ କ'ଣ ଘଟିଥିଲା, ଏବଂ ସେ କହିଥିଲେ, ମୋ ଜୀବନ ବଞ୍ଚାଇ ଦିଅ। କିନ୍ତୁ ତାଙ୍କ ଜୀବନ ଆଉ ନାହିଁ ଏବଂ ସେ 40 ଘଣ୍ଟା ଧରି ସଂଘର୍ଷ କରିବା ପରେ ଶେଷରେ ମୃତ୍ୟୁବରଣ କରିଛନ୍ତି। ଆସନ୍ତୁ ଦେଖିବା କ'ଣ ରହିଛି ଘଟଣାର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଉନ୍ନାଓରେ ଘଟିଯାଇଥିବା ଗଣଦୁଷ୍କର୍ମର ପୀଡ଼ିତା ଗତ ଗୁରୁବାର ଦିନ ଅଭିଯୁକ୍ତମାନେ ସ୍ପଷ୍ଟ ଦିବାଲୋକରେ ଜିଅନ୍ତା ପୋଡ଼ି ହତ୍ୟା କରିବାକୁ ଉଦ୍ୟମ କରିବା ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଘଟଣାରେ ପୀଡ଼ିତାଙ୍କ ଶରୀର 90 ଭାଗ ପୋଡ଼ି ଯାଇଥିବା ବେଳେ ସେ ଗୁରୁତର ଅବସ୍ଥାରେ ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। କିନ୍ତୁ ଗତକାଲି ରାତି 11ଟାରେ ତାଙ୍କ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ ପୀଡ଼ିତା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ସହ ଘଟିଯାଇଥିବା ଅପରାଧ ସମ୍ପର୍କରେ ପୋଲିସକୁ ଯେଉଁ ଜମାନବନ୍ଦୀ ଦେଇଛନ୍ତି, ତାକୁ ଶୁଣିବା ପରେ ଖୋଦ୍ ପୋଲିସ ମଧ୍ୟ ତଟସ୍ଥ ହୋଇ ରହିଯାଇଛି। ତେବେ ପୀଡ଼ିତା କହିଛନ୍ତି ଯେ ଅଭିଯୁକ୍ତମାନେ କେବଳ ତାଙ୍କୁ ଗଣଦୁଷ୍କର୍ମ କରିନଥିଲେ, ବରଂ ଏକ ଘରେ ତାଙ୍କୁ ବନ୍ଦୀ କରି ରଖିବା ସହ ତାଙ୍କୁ ମାରଧର କରି ଯୌନ କ୍ରୀତଦାସ ସ୍ୱରୂପ ବ୍ୟବହାର କରୁଥିଲେ ଏବଂ ତାଙ୍କୁ ଦୁଷ୍କର୍ମ କରୁଥିବା ବେଳେ ତାର ଭିଡ଼ିଓ ରେକର୍ଡିଂ କରିବା ସହ ସେ ଯଦି ଏହି ଘଟଣା ବାବଦରେ କାହାକୁ କିଛି କହନ୍ତି, ତେବେ ତାଙ୍କର ସେହି ଭିଡ଼ିଓକୁ ଇଣ୍ଟରନେଟରେ ଛାଡ଼ିଦେବେ ବୋଲି ଧମକ ଦେଉଥିଲେ। ତେବେ ପୀଡ଼ିତା ତାଙ୍କ ଅଭିଯୋଗରେ କହିଛନ୍ତି, ଶିଭମ ତ୍ରିବେଦୀ ନାମକ ଜଣେ ଯୁବକ ତାଙ୍କୁ ବିବାହ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ରାୟବରେଲିର ଲାଲଗଞ୍ଜକୁ ନେଇ ଯାଇଥିଲେ। ହେଲେ ହଠାତ୍ ସେଠାରେ ସେ ତାଙ୍କୁ ବିବାହ କରିବା ପରେ ଗୋଟେ ଘରେ ବନ୍ଦୀ କରି ସେ ଓ ତାର ବନ୍ଧୁମାନେ ତାଙ୍କୁ ଦୁଷ୍କର୍ମ କରିବା ସହ ତାର ଭିଡ଼ିଓ ଚିତ୍ର ଉତ୍ତୋଳନ କରିଥିଲେ। ଏ ସମ୍ପର୍କରେ ପୀଡ଼ିତା ପ୍ରଥମେ ମାର୍ଚ୍ଚ 5 ତାରିଖରେ ଭନାଉର ଭଟ୍ଟ ପୋଲିସ ଥାନା ଓ ମାର୍ଚ୍ଚ 6 ତାରିଖରେ ଲାଲଗଞ୍ଜ ପୋଲିସ ଥାନାରେ ଅଭିଯୋଗ କରିଥିଲେ। ହେଲେ ଏହାପରେ ଅଭିଯୁକ୍ତମାନେ ତାଙ୍କୁ ଅପହରଣ କରିନେଇ ଏକ ଘରେ ବନ୍ଦୀ କରି ରଖିବା ସହ ତାଙ୍କ ସହ ଯୌନ କ୍ରୀତଦାସୀ ରୂପେ ସ୍ୱରୂପ ବ୍ୟବହାର କରୁଥିଲେ। ତେବେ ଗତ ଗୁରୁବାର ଦିନ ପୀଡ଼ିତା କୌଶଳ କ୍ରମେ ଖସିଯାଇ ରାୟବରେଲି ଅଦାଲତକୁ ଯାଉଥିବା ବେଳେ ଦୁଇ ଦୁଷ୍କର୍ମକାରୀଙ୍କ ସମେତ ଅନ୍ୟ ତିନି ଜଣ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିନ୍ତୁ ତାଙ୍କ ଜୀବନ ବଞ୍ଚି ଯାଇଥିଲା ଏବଂ ସେ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ ଏବଂ ମାଜିଷ୍ଟ୍ରେଟଙ୍କ ସାମ୍ନାରେ କହୁଥିଲେ, ମୋ ଜୀବନକୁ ବଞ୍ଚାଇ ଦିଅ। ହେଲେ ତାଙ୍କ ଜୀବନ ଆଉ ନାହିଁ। ସେ ଗତକାଲି ରାତି 11ଟାରେ ଦୀର୍ଘ 40 ଘଣ୍ଟା ସଂଘର୍ଷ କରିବା ପରେ ମୃତ୍ୟୁବରଣ କଲେ। ତେବେ ପ୍ରିୟଙ୍କା ରେଡ୍ଡୀଙ୍କ ପରେ ଆଉ ଏକ ପୀଡ଼ିତା, ଯାହାଙ୍କର ବୟସ 23 ବର୍ଷ, 23 ବର୍ଷର ଜଣେ ଯୁବତୀ ଏପରି ଏକ ଜିନିଷର ସାମ୍ନା କରିଛନ୍ତି। ପ୍ରିୟଙ୍କା ରେଡ୍ଡୀଙ୍କ ଠାରୁ ମଧ୍ୟ ଆହୁରି କଲବଲ ହୋଇ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଉନ୍ନାଓ ଗଣଦୁଷ୍କର୍ମକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।